ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖାଇବି ଆପଣମାନେ କେମିତି ଓଡ଼ିଆ ଫଣ୍ଟ ଡାଉନଲୋଡ଼୍ କରିପାରିବେ ଏବଂ ସେଇ ଫଣ୍ଟକୁ କିପରି ୟୁଜ୍ କରିପାରିବେ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଓଡ଼ିଆ ଫଣ୍ଟ। ଦେଖନ୍ତୁ, ମୁଁ ଟାଇପ୍ କରୁଛି ODIA FONT, Odia font ଲେଖିକି ସର୍ଚ୍ଚ କରିଦେବେ। ତାପରେ ଏଠି ତଳକୁ ଯିବେ। ଦେଖନ୍ତୁ, ଏଇଠି ଗୋଟିଏ ୱେବସାଇଟ୍ ରହିଛି netodisha.in। ତାପରେ ଲେଖା ହେଇଛି Odia stylish fonts free download for Android user Net Odisha। ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। ତାପରେ ଏଠି ତଳକୁ ଯିବେ। ଦେଖନ୍ତୁ, ଏଇଠି ବହୁତ ସାରା ଓଡ଼ିଆ ଫଣ୍ଟ ରହିଛି। ତ ଆପଣମାନେ ଯେଉଁ ଫଣ୍ଟ ଚାହିଁବେ ସେଇ ଫଣ୍ଟ ଡାଉନଲୋଡ଼୍ କରିପାରିବେ। କେମିତି ଡାଉନଲୋଡ଼୍ କରିବେ ଦେଖନ୍ତୁ। ଏଠି ଦେଖନ୍ତୁ, ସବୁ ଫଣ୍ଟ ତଳେ ଲେଖା ହେଇଛି କ୍ଲିକ୍ here two download. ତ ଆପଣମାନେ ଏଇ କ୍ଲିକ୍ here two download ଉପରେ କ୍ଲିକ୍ କରିବେ, ଏଇ ଫଣ୍ଟ ଡାଉନଲୋଡ଼୍ ହେଇଯିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡାଉନଲୋଡ଼୍ କରିକି ଦେଖାଉଛି। ମୁଁ ଏଇ ଓଡ଼ିଆ ଅର୍ଚ୍ଚନା ଫଣ୍ଟ ଡାଉନଲୋଡ଼୍ କରୁଛି। ତ ସେଥିପାଇଁ ଏଠି କ୍ଲିକ୍ here two download ଏଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଇଠି ମେଲ୍ ID select କରିବା ପାଇଁ ପଡ଼ିବ। ତାପରେ ଏଠି ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏବେ ଏଇ ଫାଇଲ୍ଟି ଓପନ୍ ହେଇଯିବ। ତାପରେ କ'ଣ କରିବେ ନା, ଏଠି ରାଇଟ୍ ସାଇଡ଼୍ ଉପରେ ଦେଖନ୍ତୁ ଯେଉଁ ଥ୍ରୀ ଡଟ୍ ରହିଛି, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଡାଉନଲୋଡ଼୍। ତ ଏଇ ଡାଉନଲୋଡ଼୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଏବେ ଏଇ ଫାଇଲ୍ଟି ଡାଉନଲୋଡ଼୍ ହେଇଗଲା। ତାପରେ ପୁଣି ବ୍ୟାକ୍ରେ କ୍ଲିକ୍ କରିବେ। ତାପରେ ପୁଣି ଆପଣମାନେ ଯେଉଁ ଫଣ୍ଟ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିବେ ସେଇ ଫଣ୍ଟ ଡାଉନଲୋଡ଼୍ କରିନେବେ। ତ ମୁଁ ଆଉ ଗୋଟିଏ ଫଣ୍ଟ ଆପଣମାନଙ୍କୁ ଡାଉନଲୋଡ଼୍ କରିକି ଦେଖାଉଛି। ଏଠି ଯେଉଁ ରହିଛି ଓଡ଼ିଆ ବନିତା, ମୁଁ ଏଇ ଫଣ୍ଟ ଆପଣମାନଙ୍କୁ ଡାଉନଲୋଡ଼୍ କରିକି ଦେଖାଉଛି। କ୍ଲିକ୍ here two download ଏଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠି ମେଲ୍ ID select କରିବା ପାଇଁ ପଡ଼ିବ। ମେଲ୍ ID select କରିସାରିବା ପରେ ଏଠି ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଇ ଫାଇଲ୍ଟି ଓପନ୍ ହେଇଯିବ। ତାପରେ କ'ଣ କରିବେ ନା, ଏଠି ରାଇଟ୍ ସାଇଡ଼୍ ଉପରେ ଯେଉଁ ଥ୍ରୀ ଡଟ୍ ରହିଛି, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ଏଠି ତଳକୁ ଯିବେ। ତାପରେ ଏଠି ଯେଉଁ ଲେଖା ହେଇଛି ଡାଉନଲୋଡ଼୍, ଏଥିରେ କ୍ଲିକ୍ କରିଦେବେ। ତ ଏଇ ଫାଇଲ୍ଟି ମଧ୍ୟ ଡାଉନଲୋଡ଼୍ ହେଇଗଲା। ତାପରେ ମୁଁ ବ୍ୟାକ୍ରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଆପଣମାନେ ଯେଉଁ ଫଣ୍ଟ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିବେ ସେହିସବୁ ଫଣ୍ଟ ପ୍ରଥମେ ଡାଉନଲୋଡ଼୍ କରିଦେବେ। ତାପରେ କ'ଣ କରିବେ ନା, ଆପଣମାନେ ଯେଉଁ ଆପ୍ଲିକେସନ୍ରେ ଏଡ଼୍ କରିବା ପାଇଁ ଚାହୁଁଥିବେ ସେଇ ଆପ୍ଲିକେସନ୍ ଓପନ୍ କରିବେ। ତ ମୁଁ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ରେ ଏଡ଼୍ କରିବା ପାଇଁ ଚାହୁଁଛି, ସେଥିପାଇଁ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ଓପନ୍ କରୁଛି। ତାପରେ ମୁଁ ଏଠି କିଛି ଟାଇପ୍ କରିଦେଉଛି। ତ ମୁଁ ପ୍ଲସ୍ରେ କ୍ଲିକ୍ କରୁଛି। ତାପରେ ଏଠି ଟେକ୍ସଟରେ କ୍ଲିକ୍ କରୁଛି। ତାପରେ ଏଠି ପେନସିଲ୍ ଚିହ୍ନରେ କ୍ଲିକ୍ କରୁଛି। ତାପରେ ପୁଣି ଆଉ ଥରେ ପେନସିଲ୍ ଚିହ୍ନରେ କ୍ଲିକ୍ କରୁଛି। ତାପରେ ମୁଁ ଏଠି ଓଡ଼ିଆରେ କିଛି ଟାଇପ୍ କରିଦେଉଛି। ତ ମୁଁ ପ୍ରଥମେ ଓଡ଼ିଆ ସିଲେକ୍ଟ କରିନେଉଛି। ତାପରେ ମୁଁ ଏଠି ଟାଇପ୍ କରିଦେଉଛି ଆମେରିକା, ଆମେରିକା। ତ ଦେଖନ୍ତୁ, ଏଠି ଆସିଗଲା ଆମେରିକା। ତାପରେ ମୁଁ ଓକେରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଠି ଆମେରିକା ଆସିଗଲା। ତ ମୁଁ ୟାକୁ ଟିକେ ବଡ଼ କରିନେଉଛି। ତାପରେ କ'ଣ କରିବେ ନା, ଦେଖନ୍ତୁ ଏଇଠି ତଳେ ଦେଖନ୍ତୁ ଏ ଲେଖା ହେଇଛି, ଏଇ ଏ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ରାଇଟ୍ ସାଇଡ଼କୁ ଯିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ଫଣ୍ଟ, ତ ଏଇ ଫଣ୍ଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ମାଇ ଫଣ୍ଟସ୍, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏବେ ଯେଉଁ ଦୁଇଟି ଓଡ଼ିଆ ଫଣ୍ଟ ଡାଉନଲୋଡ଼୍ କଲି ଏଇଠି ଅଟୋମେଟିକ୍ ଆସିଯାଉଛି। ଯଦି ଆପଣମାନଙ୍କର ଏଇଠି ଅଟୋମେଟିକ୍ ଆସୁନଥିବ, ଆପଣମାନେ କ'ଣ କରିବେ? ତ ମୁଁ ଏଇଠି ପ୍ରଥମେ କାଟି ଦେଉଛି। ତାପରେ ଓକେରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଏଠି ଯେଉଁ ଗୋଟିଏ ଫାଇଲ୍ ଚିହ୍ନ ରହିଛି, ତାପରେ ପ୍ଲସ୍ ରହିଛି, ଏଇ ଫାଇଲ୍ ଚିହ୍ନ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଯେଉଁ ଫାଇଲ୍ରେ ଡାଉନଲୋଡ଼୍ କରିଥିବେ ସେଇ ଫାଇଲ୍ ଏଇଠି ସିଲେକ୍ଟ କରିବେ। ତ ମୁଁ ଡାଉନଲୋଡ଼୍ କରିଥିଲି, ସେଥିପାଇଁ ଡାଉନଲୋଡ଼ରେ ସେଭ୍ ହେଇଛି। ତ ମୁଁ ଏବେ ଡାଉନଲୋଡ଼ରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଇଠି ଆସିଯାଉଛି ଅର୍ଚ୍ଚନା ଆଉ ବନିତା। ତାପରେ ଏଇଠି ଏଡ଼୍ ଡାଇରେକ୍ଟୋରୀ ଏଥିରେ କ୍ଲିକ୍ କରିଦେବେ। ତ ଏବେ ଦେଖନ୍ତୁ, ଏଇଠି ଏଡ଼୍ ହେଇଗଲା ଅର୍ଚ୍ଚନା ଆଉ ବନିତା। ତ ଆପଣମାନେ ଯେଉଁ ଫଣ୍ଟ ଦେବା ପାଇଁ ଚାହୁଁଥିବେ ସେଇ ଫଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯେମିତି ଅର୍ଚ୍ଚନା ଫଣ୍ଟ ଉପରେ କ୍ଲିକ୍ କଲି, ଏଇଠି ଉପରେ ଅର୍ଚ୍ଚନା ଫଣ୍ଟ ହେଇଗଲା। ତାପରେ ମୁଁ କ୍ଲିକ୍ କରୁଛି ବନିତା। ତ ଏବେ ଦେଖନ୍ତୁ, ଏଇଠି ଉପରେ ବନିତା ଫଣ୍ଟ ହେଇଗଲା। ତ ଆପଣମାନେ ଯେଉଁ ଫଣ୍ଟ ଦେବା ପାଇଁ ଚାହୁଁଥିବେ ସେଇ ଫଣ୍ଟ ଉପରେ ଏଇଠି କ୍ଲିକ୍ କରିବେ। ତାପରେ ଏଇଠି ତଳେ ଯେଉଁ ଓକେ ଲେଖା ହେଇଛି, ଏଇ ଓକେରେ କ୍ଲିକ୍ କରିଦେବେ। ତ ଏବେ ଦେଖନ୍ତୁ, ସେଇ ଫଣ୍ଟ ହେଇଯାଇଛି। ତ ଏମିତି ଭାବରେ ଆପଣମାନେ ଯେଉଁ ଫଣ୍ଟ ଚାହିଁବେ ସେଇ ଫଣ୍ଟ ଡାଉନଲୋଡ଼୍ କରିପାରିବେ ଏବଂ ଯେଉଁ ଆପ୍ଲିକେସନରେ ଚାହିଁବେ ସେଇ ଆପ୍ଲିକେସନରେ ଏଡ଼୍ କରିପାରିବେ।
ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।